ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଏବଂ ମହୁଲିଆ ପଞ୍ଚାୟତ ମଧ୍ୟରେ ଏକମାତ୍ର ଗାଁ ଚନ୍ଦନପୁର। ଯେଉଁ ଗାଁଟି ପୂର୍ବପୁରୁଷରୁ କୁଳ ବ୍ୟବସାୟ ଭାବେ ମାଟି ତିଆରି ଜିନିଷପତ୍ରକୁ ଆପଣେଇ ନେଇଛି। ଏମାନେ ମାଟିରେ ବିଭିନ୍ନ କୁଟୀର ଜିନିଷପତ୍ର ତିଆରି କରିଥାନ୍ତି। ପ୍ଲାଷ୍ଟିକ୍ ଯୁଗରେ ଏବେ କିନ୍ତୁ ଚାହିଦା କମିଯାଇଛି। ଯେଉଁ ଗାଁକୁ ସମୟ ଥିଲା ରାତି ପାହିଲେ ମାଟିପତ୍ର ଜିନିଷକୁ ଲୋକେ କିଣିବା ପାଇଁ ଘର ନିକଟରୁ ଯାଉଥିଲେ। କିନ୍ତୁ ଏବେ ପୂର୍ଣ୍ଣ ମାତ୍ରାରେ ଧୀରେ ଧୀରେ ହ୍ରାସ ପାଇଛି। ତଥାପି ସେହି ଗାଁର 50 ପରିବାର କୌଳିକ ବୃତ୍ତିକୁ ଏଯାଏଁ ଜାବୁଡ଼ି ଧରିଛନ୍ତି। ଏମାନେ ବହୁ ପରିଶ୍ରମ ସହିତ ବିଭିନ୍ନ ସୌଖିନୀ ମାଟିପତ୍ର ତିଆରି ସହିତ ହାଣ୍ଡି, ମାଠିଆ, ସୁରେଇ, ପଲମ, ଘୋଡ଼ା, ହାତୀ, ଝୁଣା, ଦାନା, ଦୀପ, କଡ଼େଇ, ତାୱା ଭଳି ମାଟିର କଳାକୃତି ଜିନିଷ ତିଆରି କରିଥାନ୍ତି। ସେହି ଦୃଷ୍ଟିକୋଣରୁ ବିକ୍ରି ଆଶାରେ ଗାଁର ଦୀପ ତିଆରି ପାଇଁ ଜୋରଦାର ଅଧିକ ପ୍ରସ୍ତୁତି ଚାଲିଥାଏ। ଯେହେତୁ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, ସେହି ସମୟରେ ଦୀପାବଳି ପାଇଁ ବିଭିନ୍ନ ପ୍ରକାରର ଦୀପ ତିଆରି କରାଯାଉଛି। ବଜାରକୁ ଚାଇନା ଦୀପ, ଇଲେକ୍ଟ୍ରିକାଲ ଦୀପ ସହିତ ରଙ୍ଗ ବେରଙ୍ଗର ଦୀପ ଆସୁଥିବା ବେଳେ ପୂର୍ବ ଭଳି କୁମ୍ଭକାରଙ୍କ ବେପାର ବାଣିଜ୍ୟ ମାନ୍ଦା ହେବାରେ ଲାଗିଛି। ତେଣୁ ବିଭିନ୍ନ ମାଟିପତ୍ର ତିଆରି ଜିନିଷ ଗାଁ ଗାଁ ବୁଲି ବିକ୍ରି କରି ସ୍ୱଳ୍ପ ଆୟରେ ପେଟ ପୂରୁନଥିଲେ ମଧ୍ୟ କୌଳିକ ବୃତ୍ତିକୁ ନଛାଡ଼ି ଦୁଃଖ କଷ୍ଟରେ ଚଳୁଛନ୍ତି।
ଭାଟପଡ଼ା ଗ୍ରାମ ପଞ୍ଚାୟତ, ଭାଟପଡ଼ା ଗ୍ରାମ, ଚନ୍ଦନବିନ୍ଧା ଗ୍ରାମ, ଚାନ୍ଦବାଲି ବ୍ଲକର ଅନ୍ତର୍ଭୁକ୍ତ। ତ ଅମର କୁମାର ବେହେରା ମୋ ନାଁ। ଆମର ଏଇ ଯେଉଁ ବାତ୍ୟା ପରିସ୍ଥିତି ନେଇ ଆମେ ଯେଉଁ ଦୀପ ନିର୍ବାହ କରୁଛୁ, ଦୀପ ଜୀବିକା ନିର୍ବାହ ଚଳୁଛୁ। ଆମେ ତ ବର୍ତ୍ତମାନ ୟା ଉପରେ ନିର୍ଭର କରି ଚଳୁଥିଲୁ। ବାହାର ଦୀପ ସବୁ ଆସିକି ସେଲିଂ ହେଉଛି, ଆମେ କିଛି କରିପାରୁନୁ। ଆଉ ଗଭର୍ଣ୍ଣମେଣ୍ଟର ବି ସହାୟତା ସେରକମ ଆର୍ଥିକ ଇଏ କିଛି ଆମେ ପାଇପାରିବା ଇଏ ହେଉନି। ଆମେ କେମିତି କ'ଣ କରିବୁ? ଆମର ତ କୌଣସି ସହଯୋଗ ନାହିଁ କି କିଛି ଆମକୁ ଇଏର ଗଭର୍ଣ୍ଣମେଣ୍ଟ ଇଏରୁ କୌଣସି ହସ୍ତକ୍ଷେପ ନେଉନି। ଆମେ ଦୀପ ଦୁଇଟା ନିର୍ବାହ କରି ଚଳୁଛୁ। ଆଉ ବାହାର ଦୀପ ଆସିକି ଆମକୁ ଏଇ ଦୀପ ସବୁ ଆସିକି ଆମକୁ ପୁରା କମଜୋରି କରିଦେଇକି ଆମ ଇଏ ବିପର୍ଯ୍ୟସ୍ତ କରୁଛି ଆମକୁ। ଆଉ ଏତେ ଚାହିଦା ଆସୁନି, ଆମେ ଅସୁବିଧାରେ ସବୁ ପଡ଼ୁଛୁ, ସମ୍ମୁଖୀନ ହେଉଛୁ। ଆମେ ତ ଗରିବ ଲୋକ, ଏଇ ବେପାର କଲେ ନିର୍ବାହ କରୁଛୁ ୟା ଉପରେ। ଆମେ କରିବୁ କ'ଣ? ଆମେ ତ ଗଭର୍ଣ୍ଣମେଣ୍ଟର କୌଣସି ଆର୍ଥିକ ସହାୟତା ଏବେ ବି ମିଳିବାର ସୁବିଧା ସୁଯୋଗ ପାଉନୁ।
ଭଦ୍ରକ ଚାନ୍ଦବାଲିରୁ ସତ୍ୟଜିତ ରାଉଳଙ୍କ ରିପୋର୍ଟ, ସ୍ବାଭିମାନ ଓଡ଼ିଆ 24।